ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷକୁ ଆପଣମାନଙ୍କୁ ସ୍ୱାଗତ। ଭଗବାନ କରନ୍ତୁ ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ। 2023 ମସିହା ଅକ୍ଟୋବର ମାସର ତୁଳା, ବିଛା, ଧନୁ, ମକର, ମୀନ ରାଶିର ରାଶିଫଳ ବିଷୟରେ ଆଲୋଚନା କରିବା। ପ୍ରଥମେ ତୁଳା ରାଶି ବିଷୟରେ। ବିଶ୍ୱାସ ହରାଇ ପାରନ୍ତି, ବ୍ୟବସାୟରେ କ୍ଷତି ଘଟିବ, ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି, ଅଭାବରୁ ମୁକ୍ତି ପାଇବେ, ଆକସ୍ମିକ ହାନି ଘଟିପାରେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ଆଗ୍ରହୀ ହୋଇପାରନ୍ତି। ବନ୍ଧୁ ମେଳରେ ଆନନ୍ଦିତ ହେବେ। ବିଭିନ୍ନ ମହଲରୁ ସାହାଯ୍ୟ ମିଳିବାର ସମ୍ଭାବନା ଅଛି। କାର୍ଯ୍ୟ ସଫଳ ହେବ। ମନ ଭଲ ରହିବାର ସମ୍ଭାବନା ଅଛି। ପାରିବାରିକ ଜୀବନ ସୁଖରେ କଟିବ। ଆୟ ମଧ୍ୟମ ଅଟେ। କର୍ମକ୍ଷେତ୍ରରେ ସଫଳ ହେବେ। ଦୂର ଭ୍ରମଣ ଯୋଗ ରହିଛି। ବ୍ୟବସାୟରେ କ୍ଷତି ଘଟିବ। ଗୃହରୁ ଶାନ୍ତି ପାଇବେ। ଦିନସାରା ବ୍ୟସ୍ତ ରହିବେ। ଷଡ଼ଯନ୍ତ୍ର ଶିକାର ହେବାର ସମ୍ଭାବନା ଅଛି। କର୍ମ ପାଇଁ ସମସ୍ୟା ବଢ଼ିବ। ଶାରୀରିକ ଆଘାତ ଘଟିପାରେ। କର୍ମକ୍ଷେତ୍ରରେ ବଡ଼ ଲୋକମାନେ ଆପଣଙ୍କୁ ହଇରାଣ କରିବେ। ଏ ମାସର ପ୍ରତିକାର, ପ୍ରତ୍ୟେକ ଶୁକ୍ରବାର ଶିବ ମନ୍ଦିର ଦର୍ଶନ କରନ୍ତୁ। ଓମ୍ ନମଃ ଶିବାୟ 108 ଥର ଜପ କରନ୍ତୁ। ଫଳରେ ଏ ମାସଟି ଆପଣଙ୍କର ସୁଖ ଶାନ୍ତିରେ କଟିବ। ଏବେ ଜାଣିବା ବିଛା ରାଶି ବିଷୟରେ। ବିପଦରୁ ଉଦ୍ଧାର ପାଇବେ। ଗୁରୁଜନଙ୍କ ପାଇଁ ଚିନ୍ତା ବଢ଼ିବ। ଆର୍ଥିକ ଲାଭ ଘଟିପାରେ। କର୍ତ୍ତବ୍ୟନିଷ୍ଠା ହେବେ। ଅପ୍ରିୟ ପରିସ୍ଥିତିରେ ପଡ଼ିବାର ସମ୍ଭାବନା ଅଛି। ମାନସିକ ଶାନ୍ତି ହରାଇବେ। ବନ୍ଧୁ ମେଳରେ ଆନନ୍ଦିତ ହେବେ। କର୍ତ୍ତୃପକ୍ଷଙ୍କ ସାହାଯ୍ୟ ମିଳିବ। କାର୍ଯ୍ୟ ସଫଳ ହେବ। ମନ ଭଲ ରହିବ। ପାରିବାରିକ ଜୀବନ ସୁଖରେ କଟିବ। ଆୟ ମଧ୍ୟମ ଅଟେ। କର୍ମକ୍ଷେତ୍ରରେ ସଫଳ ହେବ। ଦୂର ଭ୍ରମଣ ଯୋଗ ରହିଛି। ବ୍ୟବସାୟରେ କ୍ଷତି ଘଟିବ। ଗୃହରୁ ଶାନ୍ତି ପାଇବେ। ଦିନ ସାରା ବ୍ୟସ୍ତ ରହିବେ। ଷଡ଼ଯନ୍ତ୍ରରେ ଶିକାର ହେବାର ସମ୍ଭାବନା ଅଛି। କର୍ମ ପାଇଁ ସମସ୍ୟା ବଢ଼ିବ। ଶାରୀରିକ ଆଘାତ ଘଟିପାରେ। କର୍ମକ୍ଷେତ୍ରରେ ଅସୁବିଧାରେ ପଡ଼ିବେ। ପଢ଼ାପଢ଼ିରେ ଆଗେଇବେ। ଆୟ ଭଲ ରହିବ। ମହିଳାମାନେ ସୁଖରେ କାଳାତିପାତ କରିବେ। ଏ ମାସର ପ୍ରତିକାର, ପ୍ରତ୍ୟେକ ମଙ୍ଗଳବାର ହନୁମାନ ମନ୍ଦିର ଦର୍ଶନ କରନ୍ତୁ ଏବଂ ହନୁମାନ ଚାଳିଶା ପଢ଼ନ୍ତୁ। ଫଳରେ ଏ ମାସଟି ଆପଣଙ୍କର ସୁଖ ଶାନ୍ତିରେ କଟିବ। ଏବେ ଜାଣିବା ଧନୁରାଶି ବିଷୟରେ। ପୈତୃକ ସମ୍ପତ୍ତି ପାଇଁ ବ୍ୟସ୍ତ ହେବେ। ଗୃହ କାର୍ଯ୍ୟରେ ଲାଗି ରହିବେ। ଭାତୃବିବାଦ ଉପୁଜିବ। ଅତିଥିଙ୍କ ପାଇଁ ବ୍ୟସ୍ତ ରହିବେ। ଅପ୍ରିୟ ପରିସ୍ଥିତିରେ ପଡ଼ିପାରନ୍ତି। ଦୂରଦୃଷ୍ଟି ସଫଳ ହେବ। ବନ୍ଧୁ ମିଳନ ହେବ। ଧନାଦିରେ ତୃପ୍ତି ହେବେ। ଶତ୍ରୁଠାରୁ ଉପକାର ପାଇବେ। ଚାହୁଁଥିବା ସୁଯୋଗ ମିଳିବ। ମନରେ ଉଦ୍ବେଗ ବଢ଼ିବ। ପାରିବାରିକ ଆନନ୍ଦ ପାଇବେ। ଗୃହରେ ବିବାଦ ଲାଗିବ। ନିଜ ମନକୁ ସାନ୍ତ୍ୱନା ଦେବେ। ପରିଶ୍ରମ ବୃଥା ହେବ। କର୍ମକ୍ଷେତ୍ରରେ କାର୍ଯ୍ୟ ବିଳମ୍ବିତ ହେବ। ଦୁର୍ଘଟଣା ପ୍ରତି ଧ୍ୟାନ ରଖିବେ। ସବୁ କାମରେ ଆଗପଛ ହେବ। ଏ ମାସର ପ୍ରତିକାର, ପ୍ରତ୍ୟେକ ଗୁରୁବାର ବିଷ୍ଣୁ ମନ୍ଦିର ଦର୍ଶନ କରନ୍ତୁ। ଓମ୍ ନାରାୟଣାୟ ନମଃ 108 ଥର ଜପ କରନ୍ତୁ। ଫଳରେ ଏ ମାସଟି ଆପଣଙ୍କର ସୁଖ ଶାନ୍ତିରେ କଟିବ। ଏବେ ଜାଣିବା ମକର ରାଶି ବିଷୟ। ବନ୍ଧୁବର୍ଗରେ ଅପ୍ରିୟ ହେବେ। ଆକସ୍ମିକ ହାନି ଘଟିବ। ପରିବେଶ ଲାଭପ୍ରଦ ହେବ। ଷଡ଼ଯନ୍ତ୍ରରେ ପଡ଼ିପାରନ୍ତି। ବନ୍ଧୁ ସହ ମନାନ୍ତର ହେବାର ସମ୍ଭାବନା ଅଛି। ପ୍ରତିଦ୍ୱନ୍ଦ୍ୱିତାରେ ଲାଭବାନ ହୋଇପାରନ୍ତି। ଦୁର୍ଘଟଣାରେ ପଡ଼ିପାରନ୍ତି। ନିଜକୁ ଅସହାୟ ମନେ କରିବେ। ବନ୍ଧୁ ସହ ମନାନ୍ତର ହେବ। ବିଭିନ୍ନ ଦିଗରୁ ଅସୁବିଧା ଉପୁଜିବ। ଶରୀର ଅସୁସ୍ଥ ରହିବ। ସମ୍ପଦରେ ବୃଦ୍ଧି ଘଟିବ। କର୍ମକ୍ଷେତ୍ରରେ ଉଚ୍ଚ ସମ୍ମାନ ମିଳିବାର ସମ୍ଭାବନା ଅଛି। ଚିନ୍ତାଗ୍ରସ୍ତ ହେବେ। ମିତ୍ର ଲାଭ କରିପାରନ୍ତି। କର୍ମକ୍ଷେତ୍ରରେ ଛନ୍ଦି ହେବେ। ଦୂରଯାତ୍ରା ସଫଳ ହେବ। ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ଅସୁବିଧା ଉପୁଜିପାରେ। ଏ ମାସର ପ୍ରତିକାର, ପ୍ରତ୍ୟେକ ଦିନ ଶିବ ମନ୍ଦିର ଦର୍ଶନ କରନ୍ତୁ। ଓମ୍ ନମଃ ଶିବାୟ ଜପ କରନ୍ତୁ। ପ୍ରତ୍ୟେକ ଶନିବାର ଛୋଟ ଛୋଟ ପିଲାମାନଙ୍କୁ ଖାଦ୍ୟଦାନ କରନ୍ତୁ। ଫଳରେ ଏ ମାସଟି ଆପଣଙ୍କର ସୁଖ ଶାନ୍ତିରେ କଟିବ। ଏବେ ଜାଣିବା ମୀନ ରାଶି ବିଷୟରେ। ବୁଧ ଶୁକ୍ର ଉଚ୍ଚ ସ୍ଥାନରେ ରହିବେ, କିନ୍ତୁ ମଙ୍ଗଳ ଆପଣଙ୍କୁ ହଇରାଣ କରିବାର ସମ୍ଭାବନା ଅଛି। ସାମାନ୍ୟ ଅର୍ଥଲାଭ ଘଟିପାରେ। ଶତ୍ରୁ ସହ ମୁହାଁମୁହିଁ ହୋଇପାରନ୍ତି। ଅନ୍ୟର ପ୍ରେରଣାରେ କାର୍ଯ୍ୟ କରିବେ। ଭାତୃବିବାଦ ପାଇପାରନ୍ତି। କାର୍ଯ୍ୟରେ ଆଂଶିକ ସଫଳତା ମିଳିବ। ସୁଯୋଗର ସଦ୍ବ୍ୟବହାର କରିବେ। ସବୁ କାର୍ଯ୍ୟରେ ବାଧା ସୃଷ୍ଟି ହେବାର ସମ୍ଭାବନା ଅଛି। ନିଜର ଦୁର୍ବଳତା ଅନୁଭବ କରିବେ। ଆଲୋଚନା ସଫଳ ହେବ। ଚାଷ କାର୍ଯ୍ୟରୁ ଲାଭବାନ ହେବେ। ଭ୍ରମଣାଦିରେ ଆନନ୍ଦ ଘଟିପାରେ। ମାନସିକ ବ୍ୟସ୍ତତା ବଢ଼ିବ। ଅଭାବ ଦୂରେଇ ଯିବ। ବିଦ୍ୟାଳୟରେ ମଧ୍ୟମ ଫଳ ମିଳିବ। ବନ୍ଧୁ ମିଳନ ଘଟିବ। ବ୍ୟବସାୟରେ ଅଧିକ ଲାଭବାନ ହେବେ। ଗୃହରେ ଅଶାନ୍ତି ଉପୁଜିବ। ମହିଳାମାନେ ମଧ୍ୟମ ଫଳ ପାଇବେ। ଏ ମାସର ପ୍ରତିକାର, ଓଁ ହୁଁ ହନୁମନ୍ତାୟ ନମଃ 108 ଥର ଜପ କରିବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ଦିନ ଓମ୍ ନାରାୟଣାୟ ନମଃ 108 ଥର ଜପ କରନ୍ତୁ। ଫଳରେ ଏ ମାସଟି ଆପଣଙ୍କର ସୁଖ ଶାନ୍ତିରେ କଟିବ। ଜୟ ଜଗନ୍ନାଥ।